ମୋ ରିଲ୍ସ ଭିଡ଼ିଓ କେମିତି ଲାଗୁଛି, ପ୍ଲିଜ୍ ନିହାତି କହିବେ ମୋତେ।
ଓହୋ, ମୋ ଝିଅ ବି ମଧ୍ୟ ହଜି ଯାଇଥିଲା ଟିକେ।
ହାଇ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ and welcome back to my YouTube channel Sandhyarani Behera Barsha. ତ ମୁଁ ଆପଣମାନଙ୍କର ସନ୍ଧ୍ୟା ବର୍ଷା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନ୍ୟୁ ବ୍ଲଗ୍ରେ। ତ ଆପଣମାନେ କେମିତି ଅଛନ୍ତି, ପ୍ରଥମେ କମେଣ୍ଟ କରିକି ନିହାତି ଜଣାଇବେ। ତ ମୁଁ ଆଶା କରିବି ଆପଣମାନେ ସମସ୍ତେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଭଲରେ ଥିବେ, ଖୁସିରେ ଥିବେ ଆଉ ସୁସ୍ଥ ମଧ୍ୟ ଥିବେ। ତ ମୁଁ ବି ମଧ୍ୟ ଭଲରେ ଅଛି, ଖୁସିରେ ଅଛି, ସୁସ୍ଥ ମଧ୍ୟ ଅଛି। ଆଜି ବାକି ଟିକେ ଦେହ ଟିକେ ୱିକ୍ ଲାଗୁଛି, ଭଲ ନାହିଁ ଦେହ ଟିକେ। ତ ହଉ, ତ କିନ୍ତୁ ଚାଲନ୍ତୁ ଏବେ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲରେ କେହି ନୂଆ ଅଛ, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ ଉପରେ ପ୍ରେସ୍ କର, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ ଓ ଆପଣମାନେ ମୋ ଭିଡ଼ିଓକୁ ସର୍ବପ୍ରଥମେ ଦେଖିପାରିବେ। ଆଉ ପ୍ଲିଜ୍ ଭିଡ଼ିଓକୁ ସ୍କିପ୍ ନ କରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଏଇଟା ମୋର ରିକ୍ୱେଷ୍ଟ, ହାତ ଯୋଡ଼ିକି କହୁଛି, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିବେ। ଆଉ ଭିଡ଼ିଓକୁ ଦେଖି ସାରିଲା ପରେ ସମ୍ପୂର୍ଣ୍ଣ ଶେଷରେ ଗୋଟେ ଲାଇକ୍ କରିବେ। ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗିବ ତ କମେଣ୍ଟ କରିବେ ଭିଡ଼ିଓ କେମିତି କ'ଣ ଲାଗିଲା। ଆଉ ଭିଡ଼ିଓ ଯଦି ଅତ୍ୟଧିକ ଭଲ ଲାଗିବ ତାହେଲେ ଗୋଟେ ସେୟାର କରିବେ। ଆଉ ଢେର ସାରା ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ଆଶୀର୍ବାଦ ଦେବେ। ତ ଭିଡ଼ିଓକୁ ପ୍ଲିଜ୍ ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଢେର ସାରା ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଦିଅନ୍ତୁ। ମୁଁ ଜାଣିଛି ଆପଣମାନେ ସବୁବେଳେ ବହୁତ ସାରା ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଦେଉଛନ୍ତି। ତ ଯଦି ବି ଏତେ ମାତ୍ରାରେ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ନ ଦେଇଥାନ୍ତି, ତ ମୁଁ ଆଜି ଆପଣମାନଙ୍କ ସାମ୍ନାକୁ ଆସିପାରିନଥାନ୍ତି। ତ ଯେତିକି ଦେଉଛନ୍ତି ଆହୁରି ଅଧିକ ଅଧିକା ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଦିଅନ୍ତୁ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ସ୍କିପ୍ କରୁଛନ୍ତି, ଜମା ସ୍କିପ୍ କରନ୍ତୁନି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ତ ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓକୁ ଜମା ସ୍କିପ୍ କରନ୍ତୁନି, ଆଗକୁ ଆହୁରି ବହୁତ ଇଣ୍ଟରେଷ୍ଟିଂ ମଜା ଜିନିଷ ଅଛି। ଆପଣମାନେ ଯଦି ସ୍କିପ୍ କରିବେ ତ ମିସ୍ କରିବେ। ତ ଏପଟେ ମୁଁ ଏବେ ରୋଷେଇ, ମୁଁ ଆଗ ରୋଷେଇଟା ଶେଷ କରିଦିଏ। ଆପଣମାନେ ଆଗ ଏଇ ଭିଡ଼ିଓଟି ଦେଖିଦିଅନ୍ତୁ, ତାପରେ ଆଉ ଟିକେ ସମୟ ପରେ ସେସବୁ ଭିଡ଼ିଓ ଆସିବ। ତ ଏଇଠି ମୁଁ କିଛି ବାଇଗଣକୁ ଗୋଲ ଗୋଲ ସେପ୍ରେ କାଟିକି ସେଥିରେ କର୍ଣ୍ଣଫ୍ଲାୱାର ଆଉ ଲୁଣ, ଲଙ୍କା, ଡାହି, ଚିକେନ୍ ମସଲା ସବୁ ପକେଇକି ତାକୁ ଏମିତି କର୍ଣ୍ଣଫ୍ଲାୱାର ଦେଇକି ଏମିତି ଗୋଲ ଗୋଲ କରିକି ଭାଜୁଛି। ତ ଏଇଟାକୁ କ'ଣ କୁହନ୍ତି ମୁଁ ଜାଣିନି। ତ ଏଇଟା ବାଇଗଣ, କିଏ କିଏ କୁଆଡ଼େ ବାଇଗଣ ବଘରା କୁହନ୍ତି, ଆଣ୍ଡ ମୁଁ ବାଇଗଣ ଭଜା କହିଦିଏ, ବଘରା ଫଘରା ସେସବୁ କିଛି କୁହେନି। ଆଣ୍ଡ ଟିକେ ଖାଇଲେ ବହୁତ ଟେଷ୍ଟି ହିଁ ମଧ୍ୟ ଲାଗିଥାଏ, ବହୁତ ସୁନ୍ଦର ଲାଗିଥାଏ। ଗରମ ଗରମ ଖାଇବା ବହୁତ ବଢ଼ିଆ ଲାଗିବ।
ତୋ ଇଚ୍ଛାରେ ନା କ'ଣ? ତୁ ହାତ ମାରେ ଖାଲି, ଦେଖିବୁନି କେମିତି ପିଟିବି। ଏଠି ଖା, ମୁଢ଼ି ଖା, ମୁଢ଼ି ଖାଇବୁ? ଆଉ ବିସ୍କୁଟ ଖାଇଦେବି? ଆଉ କିଛି ଖାଆନି, ଖାଇଲେ ମୋଟା ହେଇଯିବ। ମୁଁ ଖାଇ, ମତେ ଭୋକ ଗଲାଣି। ହୁଁ, ମିଠା। ହଁ, ଥର ଖା, ଥର ଖା। ଖାଉନୁ? ଡାଳିମ୍ବ ଖାଇବୁ? ଡାଳିମ୍ବ। ହୁଁ ହୁଁ ବସ କରିଦେବେ। ହଁ, ଦୁଷ୍ଟ ଦୁଷ୍ଟ ଭଲ ନୁହଁ ସୁନା ଝିଅ। ଏ ମାଲୋ, ମୋର ତ ଆଣ୍ଠୁ କଣ ହଉଛି? ଏରା ପାଚିନି ତ ଭିତରେ, ମୁଁ କଣ କରିବି? ତା ଭିତର ଉପର ଦେଖିକି ଆଣିବା, ଭିତରେ କଣ କରିବା? ଖାଇଦେ, ଖାଇଦେ। ହଁ, ଖାଉନୁ, ଖା ପଖାଳ। ହଁ ଲୋ, ଖା ଲୋ ପଖାଳ ଖା। ଖା। ତୋ ସାଧା ତରକାରୀ ଏଇଟା। ହଁ, ମୋର ରାଗ। ବାଇଗଣ ଭଜା ଖା, ସବୁ ଖା, ଭଲ ଲାଗିବ, ଟେଷ୍ଟ। ଏଇ ବେସରଟା ଖା, ଏଇଟା ଯୋଉ ବଡ଼ି ପଡ଼ିଛି, ବଢ଼ିଆ ଲାଗିବ। ପୋଡ଼ିବ, ନ ଖାଇକି ପଡ଼ିବ। ବଢ଼ିଆ ହେଇଛି। ବାଇଗଣ ଭଜା ବଢ଼ିଆ। ଖା। ମା ଝିଅଙ୍କର ବର୍ତ୍ତମାନ ଖାଇବା ପିଇବା ଶେଷ। ଖାଇବା ଅଲରେଡ଼ି କେତେବେଳୁ ସରିଲାଣି। ଲାଇନ୍ ଯେହେତୁ ନଥିଲା, ବାରିପଟେ ମା ଝିଅ ବସିଥିଲୁ। ଏବେ ଆସିଲାଣି, ଶୋଇବ। ତ ମୁଁ ବି ମଧ୍ୟ ଆଜି ଭାବିଛି ଇନଷ୍ଟାଗ୍ରାମ ରିଲ୍ସ କରିବି, ଆଉ କିଛି ପୋଷ୍ଟ କରିବାକୁ ରିଲ୍ସ ନାହିଁ। ଯେତିକି ଆମ ଗାଁଠି ଦେ, ମୁଁ ପାରିଦେବି। ଯେତିକି ଆମ ଗାଁଠି ରିଲ୍ସ ବନେଇକି ଆସିଥିଲି, ତ ସେଇ ସବୁ ଗୋଟେ ଗୋଟେ କରି ପୋଷ୍ଟ କରିଦେଲି, ତ ସରିଯାଇଛି। ଆଜି ପୋଷ୍ଟ କରିବାକୁ କିଛି ବି ନାହିଁ। ଦେଖନ୍ତୁ, ସେ ବେଡ଼ସିଟ୍ ପକାଉଛି। ମୁଁ ତ ବେଡ଼୍ରେ ବେଡ଼ସିଟ୍ ଯେ 4 ମାସ ହେଲା ପକଉନି ଜମା। ଏ ଖରାଦିନ ତ ଜମା ମୁଁ ବେଡ଼୍ରେ ଶୋଉନି କି ପକଉନି। ଅଯଥା ପକେଇଲେ ମଇଳା ହେବ, ଜମା ପକଉନି। ଦେଖନ୍ତୁ ସେ କେମିତି ପାରିଲାଣି। ସେ ଶୋଏ, ତାର ଭାରି ଖଟରେ ବାଇକି ତାର ଶୋଇବା ଭାରି ମାନେ ତାକୁ ଭଲ ଲାଗେ, ତା ବାବାଙ୍କ ପରିକା। ତା ବାବା ସେମିତି ଜମା ତଳେ ବସିବେ ମାନେ ଶୋଇବାକୁ ପସନ୍ଦ କରନ୍ତି, ସବୁବେଳେ ଖଟରେ ଶୋଇବାକୁ ପସନ୍ଦ କରନ୍ତି, ସିଏ ବି ସେମିତି। ତ ହଉ, ତାକୁ ଯାଉଛି ମୁଁ ଏବେ ଶୁଆଇ ଦେବି। ଶୁଆଇ ଦେଇକି ମୁଁ ରିଲ୍ସ ବନେଇବି।
ନା। ଆକ୍ଚୁଆଲି ମୋ ଝିଅ ବି ମଧ୍ୟ ହଜି ଯାଇଥିଲା ଟିକେ ସମୟ ପୂର୍ବରୁ, ମାନେ ଅଙ୍ଗନବାଡ଼ିରୁ ଆସିଲା, ମୋତେ କହିଲା ମୁଁ ଯାଉଛି ଖେଳିବାକୁ କହି କୁଆଡ଼େ ପଳେଇଲାଣି ତାର ସିଏ। ମୁଁ କହୁଛି କୁଆଡ଼େ ଗଲା? ମୁଁ ଏଣ୍ଟାୟାର ଗାଁ ସାରା ବୁଲି ବୁଲି ଯାଇ ପୋଖରୀ ଆଡ଼େ ବୁଲି ବୁଲି ଆଇଲାଣି। ମୁଁ କୁଆଡ଼େ ଗଲା ମୋ ଝିଅ? ତାପରେ ଏଠୁ ତାକୁ ଦେଖିଲା ବେଳକୁ ତା ସାଙ୍ଗ ଘରେ ଯାଇକି ଖେଳୁଥିଲା ବାରିପଟେ। ଡର ଲାଗିଲା କ'ଣ କି କୁକୁର ବୁଲୁଛନ୍ତି, ତାପରେ ଏଠୁ ପୋଖରୀ ଅଛି, ଟିକେ ଡର ଲାଗୁଛି, ଛୁଆ ଲୋକ ନା, ଛୁଆଟା ନା ଯେହେତୁ, ସେଥିପାଇଁ। ତ ହଉ, ମୁଁ ଯାଉ ତାକୁ ଶୁଆଇଦେବି, ସେ ବ୍ୟସ୍ତ ହେଲାଣି, ତାପରେ ମୁଁ ରିଲ୍ସ ବନେଇବି। ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ କହୁଥିଲି ନା ରିଲ୍ସ ବନେଇବି ବୋଲି, ତ ଏପଟେ ଝିଅକୁ ଫାଇନାଲି ଏଠି ଶୁଆଇ ଦେଇଛି। ତ ଏବେ ମୁଁ ମାନେ ଶାଢ଼ୀ ପିନ୍ଧି ଦେଇଛି, ଖାଲି ଟିକେ କ୍ରିମ୍ ଆଉ ଲିପଷ୍ଟିକ୍ ଲଗେଇଦେବି, ତ ସେତିକି। ମୋର ତ ଆଉ କିଛି ମେକଅପ୍ ଜିନିଷ ନାହିଁ କି ମୁଁ କେବେ ବି ମେକଅପ୍ ୟୁଜ୍ କରେନି, ମାନେ ସ୍କିନ୍ ଖରାପ ହୁଏ, ତ ମୁଁ କେବେ ବି ଆଲତୁ ଫାଲତୁ ଜିନିଷ ୟୁଜ୍ କରେନି। ମୋର ନର୍ମାଲ୍ କ୍ରିମ୍ ଆଉ ପାଉଡ଼ର। ତ ଲାଇନ୍ କଟିଯାଇଥିଲା, 5 ମିନିଟ୍ ଶାଢ଼ୀ ପିନ୍ଧିକି ଛିଡ଼ା ହେଲେ ମୁଁ ଯଦି 5 ମିନିଟ୍ ୱେଟ୍ କରିବି, ଯଦି ଲାଇନ୍ ନ ଆସେ ତ ଚେଞ୍ଜ କରିଦେବି, ଆଜି ଆଉ ରିଲ୍ସ ବନେଇବିନି। ଏପଟେ ଝିଅ ଶୋଇପଡ଼ିଛି, ଏପଟେ ମୁଁ ମଧ୍ୟ ରେଡ଼ି। ତ ଚାଲିଶ ମାନେ ଫାଇନାଲ୍ ଲୁକ୍ଟା ଆପଣଙ୍କୁ ଦେଖେଇବି କେମିତି ରିଲ୍ସ ବନଉଛି, ଆପଣମାନେ ଜମା ବି ସ୍କିପ୍ କରନ୍ତୁନି, ୱେଟ୍ କରନ୍ତୁ। ଫ୍ରେଣ୍ଡସ୍, ଇଏ ହେଉଛି ମୋର ଫାଇନାଲ୍ ଲୁକ୍ ରିଲ୍ସ ବନେଇବା ପାଇଁ। ତ ରିଲ୍ସ ବନେଇବା ପାଇଁ ମୋ ପାଖରେ ମଧ୍ୟ ମୁଁ ଆପଣଙ୍କୁ ମଧ୍ୟ କହିଛି କି ଆଗରୁ ମୋ ପାଖରେ ସେମିତି କିଛି କ୍ୟାମେରା ଷ୍ଟାଣ୍ଡ କି ରିଙ୍ଗ ଲାଇଟ୍ କିଛି ବି ମୋ ପାଖରେ ନାହିଁ। କେବଳ ମୋର ଏଇ ନର୍ମାଲ୍ ଫୋନ୍ରେ ହିଁ ମୁଁ ରିଲ୍ସ, ୟୁଟ୍ୟୁବ୍ ସବୁ କିଛି ବନାଏ। ଆଉ ରିଲ୍ସ କେଉଁଠି ମୁଁ ବନାଏ ମୋବାଇଲ୍ ଥୋଇକି, ଆପଣଙ୍କୁ ସେଇଟା ମଧ୍ୟ କହିଦେଉଛି। ତ ଏଇଠି ମୋର ଯେଉଁ ଡ୍ରେସ୍, ଏଇଠି ଯେଉଁ ଡ୍ରେସିଂ ଟେବୁଲ୍ ଅଛି, ତ ଏଇଠି ମୁଁ ଫୋନ୍ଟାକୁ ଥୋଇଦିଏ ଆଉ ଏଇଠି ମୁଁ ରିଲ୍ସ ବନେଇଦିଏ, ନହେଲେ ହାତରେ ଫୋନ୍ ଧରିକି ମଧ୍ୟ ରିଲ୍ସ ବନାଏ। ତ ଚାଲନ୍ତୁ ଏବେ ରିଲ୍ସ ବନେଇବା, ଦେଖିବା କେମିତି କ'ଣ ହେଉଛି। ଭାବିଛି ଆଜି କିଛି ସ୍ୟାଡ଼୍ ସଙ୍ଗ୍ କରିବି କି କେମିତି କ'ଣ କରିବି, ଦେଖିବା କ'ଣ ହେଉଛି ଆଉ।
ତ ଫ୍ରେଣ୍ଡସ୍, ଏଇଠି ମୁଁ ସାଉଣ୍ଡ ଅଫ୍ କରିଦେଇଛି। ସାଉଣ୍ଡ ଅଫ୍ ଏଥିପାଇଁ କଲି କି କାଳେ କପିରାଇଟ୍ କ୍ଲେମ୍ ଆସିଯିବ, ତ ସେଥିପାଇଁ ଭିଡ଼ିଓ ମାନେ ପ୍ରୋବ୍ଲେମ୍ ହେବ, ତ ସେଥିପାଇଁ ମୁଁ ସାଉଣ୍ଡ ଅଫ୍ କରିଦେଇଛି। ପ୍ଲିଜ୍ ମାଫ୍ କରିଦିଅ। ତ ଏଇ ସଙ୍ଗଟି ହେଉଛି, ତ ଆପଣମାନେ ଏମିତି ଭଏସ୍ରୁ ଦେଖିକି ଜାଣିପାରୁଥିବେ କି ନ ଜାଣିପାରୁଥିବେ। ତ ଏଇଟା ମାନେ ସ୍ୟାଡ଼୍ ସଙ୍ଗ୍ ବନେଇଥିଲି, ବଟ୍ ମୁଁ ସ୍ୟାଡ଼୍ ସଙ୍ଗ୍ ମାନେ ପୋଷ୍ଟ ମାନେ ଏଇଥିରେ ଅପଲୋଡ଼ କଲିନି। ମୁଁ କହିଲି ନାଇଁ, ସ୍ୟାଡ଼୍ ସଙ୍ଗ୍ କିନ୍ତୁ ବନେଇଛି, ବଟ୍ ଅପଲୋଡ଼ କଲିନି। ତ ଆପଣ ସବୁବେଳେ ସ୍ୟାଡ଼୍ ହେଇଯାଉଛନ୍ତି, ତ ସେଥିପାଇଁ ଅପଲୋଡ଼ କଲିନି।
ତ ଫ୍ରେଣ୍ଡସ୍, ଫାଇନାଲି ରିଲ୍ସ ଏକା ସବୁ ସରିଯାଇଛି। ତ ଆଜି କିଛିଟା ସ୍ୟାଡ଼୍ ସଙ୍ଗ୍ ରିଲ୍ସ ବନେଇଲି ଆଉ କିଛିଟା ବନେଇଲି, ଆଉ ଯେଉଁଟା ମୋତେ ଭଲ ଲାଗିଲା ବନେଇଦେଲି। ତ ଆପଣମାନଙ୍କୁ କେଉଁ ରିଲ୍ସଟା ଭଲ ଲାଗିଲା ତ ନିହାତି କହିବେ। ତ ପ୍ରବଳ ଗରମ ହେଲାଣି, ମୁଁ ଚାଲିବା ଚେଞ୍ଜ କରିଦେବି। ଶାଢ଼ୀ ପଟା ପିନ୍ଧିକି ଖରାଦିନ ରିଲ୍ସ ବନେଇବା କେତେ କଷ୍ଟ। ତ ହଉ, ଚାଲିବେ ରିଲ୍ସ ବନେଇ, ସରି, ଚେଞ୍ଜ କରିଦେବି। ତ ଫ୍ରେଣ୍ଡସ୍, ଲାଇନ୍ ଫାଇନ୍ ତ ଜମା ନାହିଁ, ତ ରିଲ୍ସ ଏକା କରିକି ଏପଟ ସେପଟ ଟିକେ ହେଇକି ପ୍ରବଳ ଭୋକ କଲା। ତ ଟାଇମ୍ ଆସିକି ହେଲାଣି 4:30 ପରେ, ମାନେ ଭୋକ ହେଲାଣି, ଖରାଦିନ ଖାଇଦେବା। ତ ଲଞ୍ଚରେ ତ କ'ଣ ସବୁ କରିଥିଲି ଖାଇବାକୁ ଆପଣମାନେ ଦେଖେଇଥିଲି ଆପଣମାନଙ୍କୁ। ତ ଭାତ, ବେସର ତରକାରୀ ଆଣ୍ଡ ବାଇଗଣ ଭଜା କି ପକୋଡ଼ା କ'ଣ କହୁଛନ୍ତି ମୁଁ ଜାଣିନି, ବଟ୍ ମୁଁ ଭଜା କହିଦିଏ। ତ ଖାଇଦିଏ, ଲାଇନ୍ ତ ନାହିଁ, ମୁଁ ଗୋଟେ ଥାଳିରେ ନେଇକି ଗୋଟେ ବସିକି ଖାଇଦେବି, କିଏ ଚାରିଆଡ଼େ କରୁଛି। ଝିଅ ବି ମଧ୍ୟ ନାହିଁ, ଟ୍ୟୁସନ୍ ପଳେଇଛି। ଆଉ ମୁଁ ଖାଇଦିଏ ଫଟାଫଟ। ଆଇଲୁ ରେ, ଛୁଟି ହେଲା ଟ୍ୟୁସନ୍? ହଉ, ଦେଖି କ'ଣ ହେଇଛି, ଦେଖି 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 ଦେଖି। ଭାତ ଖାଇବୁ? ଖାଇବି ଦେଖି। ଚିତ୍ର କରିକି ଆସିଥିଲେ, କଲର ଦିଆଯାଇଛି, ବଢ଼ିଆ ହେଇଛି। ଦେଖି ଦିଅନ୍ତୁ ଆମ ଫ୍ରେଣ୍ଡ ମାନଙ୍କୁ, ଦେଖି ଦିଅନ୍ତୁ କୋଉଟା କାହିଁକି ଝିଅ। ତ ଏଇ ଚଡ଼ିଟା ଯୋଉ ସେଟା କଲର ଦିଆହେଇଛି, ସେଇ କଥା କହୁଛି। ଦେଖିବେ କାମ କେମିତି ଦେଖାଯାଉଛି ଟିକେ କହିବେ।
କେତେ ଖାଉଛି?
ହଉ ମାମା।
ଏ ପାଣି ପିଇବି, ଚୁଷ ଲାଗିଲାଣି।
ପାଣି ପିଇ ଯିବା ହେଇନୁ। ହଉ, ଭାତ ଖାଇଦିଏ, ପାଣି ପିଇ ଯିବା।
ତୋର ତୋର ହଇନି?
ନହେଲେ ମୁଁ ଖାଇନଥିଲି, ମୁଁ ଶୋଇ ପଡ଼ିଥିଲି।
ମୁଁ ଖାଇ ଖାଇ।
ହଁ, ମୋ ସୁନା ଯେ ମୁଁ ହଁ, ମୁଁ ଥୋଇଦେବି।
ଥୋଇଦେବେ ଗୋ।
ଗୋଟେ କିସି ଦେଇଦେଲ ମତେ, କିସି କିସି ବୋପାଲୋ। ଓହୋ, ଆଉ କୋଉଠିକି?
ଆମେ କୋଉଠି ବସିବୁ?
ବସୁନୁ। ତ ଓକେ ଫ୍ରେଣ୍ଡସ୍, ମାନେ ଫାଇନାଲ୍ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ତ ଆକ୍ଚୁଆଲି ଏପଟେ ଆମର ଟିଭି ଲାଗିଛି, ତଳେ ମା ଝିଅ ଆମେ ଶୋଉ ଶୋଉ ଶୋଇପଡ଼ୁଛୁ। ଦେଖନ୍ତୁ, ଝିଅ ଏଠି ମୋର ଶୋଉଛି ତଳେ, ମାନେ କିଛି ବି ସେଜ ବି ମଧ୍ୟ ପାରିନି।
ଜଷ୍ଟ ଗଡ଼ୁ ଗଡ଼ୁ ଆମକୁ ନିଦ ହେଇଯାଇଛି। ହଠାତ୍ ମୋ ନିଦ ଭାଙ୍ଗିଲା ଯେତେବେଳେ ମୁଁ କହିଲି, ଭାଇ ଟିଭି ଲାଗିଛି, ପୁଣି ମୁଁ ବି ଖାଇନି କିଛି। ଟାଇମ୍ ଆସିକି 9ଟା ପରେ ହେଇଗଲାଣି, 9ଟା 9:30 ପାଖାପାଖି ହେବ। ମୁଁ ଭିଡ଼ିଓ ଟିକେ ବି ଏଣ୍ଡ କରିନି। ତ ନିଦ ପୁରା ହଠାତ୍ କିନା ଭାଙ୍ଗିଗଲା। ମାନେ ଦ୍ୱିପହରେ ଆଜି ଯେହେତୁ ଶୋଇନଥିଲି ଟିକେ ସନ୍ଧ୍ୟାବେଳୁ ଶୋଇ ଶୋଇ ଶୋଉ ଶୋଉ ମାନେ ଗଡ଼ୁ ଗଡ଼ୁ ନିଦ ହେଇଯାଇଛି। ତ ଝିଅ ସେପଟେ ତଳେ ଶୋଇଛି, ଯାଉଛି ଶେଜବାରି ତାକୁ ଶୁଆଇଦେବି। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଏଇଠି ଏଣ୍ଡ କଲି। ଯଦି ଆପଣମାନଙ୍କୁ ମୋର ଆଜିର ଏ ଭିଡ଼ିଓଟି ଭଲ ଲାଗିଥିବ ତ ନିଶ୍ଚିତ ଭାବରେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଉ ଯଦି ବି ମୋ ଚ୍ୟାନେଲରେ କିଏ ନୂଆ ଅଛି ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରିବେ, ତ ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ, ଆପଣମାନେ ସର୍ବପ୍ରଥମେ ଦେଖିବେ। ଆଉ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆମର ଏବେ କାହିଁକି ଭ୍ୟୁଜ୍ କମିଯାଇଛି? ଆଗ ଅପେକ୍ଷା ଯେତିକି ଭ୍ୟୁଜ୍ ଥିଲା ଏବେ ଭ୍ୟୁଜ୍ କାହିଁକି କମିଯାଇଛି, କ'ଣ ପ୍ରୋବ୍ଲେମ୍ ହେଇଛି ମୁଁ ବି ଜାଣିପାରୁନି। ତ ଦେଖାଯାଉ ଯାହା ଯେମିତି ହେଉଛି। ତ ହଉ, ରହିଲି, tata, bye bye, love you all and Jay Jagannath. ପୁଣି ଦେଖା ହେବ ଆପଣମାନଙ୍କ ସାଙ୍ଗରେ ଆଉ ଗୋଟେ ଫ୍ରେଶ୍ ଭିଡ଼ିଓରେ।